Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କୁମାର ପୂର୍ଣ୍ଣିମା ସ୍ପେଶାଲ ସୁଜି କାକରା। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ମୁଁ ସୁଜି ନେଇଛି ଗୋଟେ ବାଉଲ, ଅଟା ନେଇଛି ଗୋଟେ ବାଉଲ, ନଡ଼ିଆ କୋରା, ଚିନି, ଲୁଣ, ରାଶି ଆଉ ପାନମହୁରି, ଗୁଜୁରାତିର ଗୁଣ୍ଡ। ଚାଲନ୍ତୁ ଦେଖିବା ଆମର। ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ ନେଇଛି। ତା ଦେହରେ ଆମର ନେଇଥିବା ସୁଜି ଆଉ ଅଟାକୁ ଭଲ ଭାବରେ ମିଶାଇ ନେବା। ଅଟାଟା ଅପସନାଲ୍, ଆପଣ ଚାହିଁଲେ ଖାଲି ସୁଜିରେ ବି ବନେଇ ପାରିବେ କାକରା ପିଠା। ଦେଖନ୍ତୁ, ମୁଁ ଯେଉଁ ବାଉଲରେ ଅଟା ନେଇଥିଲି ସେଇ ବାଉଲରେ ଗୋଟେ ବାଉଲ ପାଣି ଏବଂ ସୁଜି ଯେଉଁ ବାଉଲରେ ନେଇଥିଲି ସେଇ ବାଉଲରେ ଗୋଟେ ବାଉଲ ପାଣି। ଚାଲନ୍ତୁ ଆକୁ ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ମୁଁ ପାଣି ଆମର ଗ୍ୟାସ୍ରେ ବସେଇ ନେଇଛି। ତାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5-10 ମିନିଟ୍ ହୋଇଗଲାଣି। ଆମର ପାଣି ଅଳ୍ପ ଅଳ୍ପ ଗରମ ହୋଇ ଆସିଲାଣି। ତା ଦେହରେ ଆମେ ଟିକେ ଲୁଣ ଦେଇଦେବା, ଚିନି ଦେଇଦେବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ ତା ଅନୁସାରେ ଚିନି ଦେବେ। ଚିନିକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଢାଙ୍କୁଣୀ ଦେଇ ଆଉ 5-10 ମିନିଟ୍ ଛାଡ଼ିଦେବା ଭଲ ଭାବରେ। ଚାଲନ୍ତୁ ଦେଖିବା, ଆମର ପାଣି ବର୍ତ୍ତମାନ ଫୁଟିଯିବଣି। ଦେଖନ୍ତୁ, ପାଣି ଆମର ବଢ଼ିଆ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ତା ଦେହରେ ଆମର ରଖିଥିବା ସୁଜି ଆଉ ଅଟାର ମିଶ୍ରଣକୁ ଦେବା। ଧୀରେ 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 କରି ତା ଦେହରେ ଦେବେ। ଦେଖନ୍ତୁ, ମୁଁ ସୁଜି ଆଉ ଅଟା ସବୁ ଆ ଦେହରେ ଦେଇଦେଇଛି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଦେଖନ୍ତୁ, ଆମର ଜନ୍ତୁଣି ବଢ଼ିଆ ଭାବରେ ବନିଯାଇଛି। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେବେ। ରିଫାଇନ୍ ତେଲ ଦେଇଦେବେ, ଥାଳିରେ ଚାରିଆଡ଼େ ଦେଇଦେବେ। ରିଫାଇନ୍ ତେଲ ଦେବା ଦ୍ୱାରା ଆମର ଥାଳିରେ କିଛି ଆମର ଜନ୍ତୁଣି ଲାଗିବନି। ଜନ୍ତୁଣି ସବୁକୁ ଥାଳିକୁ ବାହାର କରିନେବେ। ଦେଖନ୍ତୁ, ମୁଁ ଜନ୍ତୁଣିକୁ ଥାଳିକୁ ବାହାର କରିନେଇଛି। ବର୍ତ୍ତମାନ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ସେପଟେ ଆମର। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ତା ଦେହରେ ଆମେ ଦେଇଦେବା ନଡ଼ିଆ। ନଡ଼ିଆକୁ ଟିକେ ଭାଜିଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଟିକେ ଭାଜି ଦେଇଛି। ତାପରେ ତା ଦେହରେ ମୁଁ ରଖିଥିବା ଚିନିକୁ ଦେଇଛି। ଚିନି, ମୁଁ ଆଗରୁ ରଖିଥିବା ପାନମହୁରି ଆଉ ଗୁଜୁରାତିର ଗୁଣ୍ଡକୁ ଦେଇଛି ଏବଂ କିଛି କିଛି ହ୍ୱାଇଟ୍ ରାଶି ନେଇଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ, ନଚେତ ଆମର ନଡ଼ିଆ ପୁର ପୋଡ଼ିଯିବ। ୟାକୁ ଆମେ ଭଲ ଭାବରେ 5-10 ମିନିଟ୍ ଭାଜି ନେବା। ଦେଖନ୍ତୁ, ନଡ଼ିଆରେ ଆମର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ହେଇ ଆସିଲାଣି। ବର୍ତ୍ତମାନ ଆକୁ ଆମେ ଆଉ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର 5 ମିନିଟ୍ ହୋଇସାରିଲାଣି। ଦେଖନ୍ତୁ, ଆମର ନଡ଼ିଆ ପୁର ବର୍ତ୍ତମାନ ହୋଇସାରିଲାଣି। ଆକୁ ବର୍ତ୍ତମାନ ଏତିକି ହିଁ ଭାଜିବା, କାହିଁକିନା ବହୁତ ଭାଜିଲେ ସେ ଶୁଖା ହେଇଯିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତାକୁ ଗୋଟେ ବାଉଲକୁ। ଦେଖନ୍ତୁ, ମୁଁ ନଡ଼ିଆ କୋରାକୁ ବାଉଲକୁ ବାହାର କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଜନ୍ତୁଣି ବର୍ତ୍ତମାନ ଥଣ୍ଡା ହୋଇସାରିଲାଣି। ହାତରେ ଟିକେ ତେଲ ନେଇଯିବେ। ତେଲ ନେଇ ତାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ମୁଁ ଆମର ଜନ୍ତୁଣିକୁ ଭଲ ଭାବରେ ଚକଟି ନେଇଛି। ତେଲ ହାତ ହୋଇ ହୋଇ ଦେଖନ୍ତୁ, ବଢ଼ିଆ ସଫ୍ଟ ଭାବରେ, ଚିକଣ ଭାବରେ ତାକୁ ଚକଟି ନେବେ।
ଚିକଣ ଭାବରେ ଚକଡ଼ିଲେ ହିଁ ଆମର ପିଠା ଭାଙ୍ଗିବନି, ନଚେତ ଭଲ ଭାବରେ ଯଦି ନ ଚକଟିବେ ଆମର ପିଠା ଭାଙ୍ଗିଯିବାର ଚାନ୍ସ ଥାଏ। ଚାଲନ୍ତୁ, ବର୍ତ୍ତମାନ ଆମର ପିଠା ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ହାତରେ କିଛି ତେଲ ମାରି ଦେଇଛି। ଛୋଟ ଛୋଟ ଗୁଳା ବନେଇ ନେବେ। ଦେଖନ୍ତୁ, ତା ଦେହରେ ମୁଁ ପୁର ଦେଇଦେଇଛି। ପୁର ଦେଇ ତାକୁ ଏମିତି ଏମିତି କରି ବନ୍ଦ କରିନେବା। ବନ୍ଦ କରି ତାକୁ ଭଲ ଭାବରେ ଟିକେ ଗୋଲ କରିନେବେ। ତାପରେ ହାତରେ ତାକୁ ଚାପିଦେବେ। ଦେଖନ୍ତୁ, ଆମର ପିଠା ମୁଁ ବନେଇ ନେଇଛି। ଏଇଭଳି ଭାବରେ ଆମେ ବାକି, ଦେଖନ୍ତୁ, ମୁଁ ଆଉ ଏକ ଗୋଲ କରି ନେଇଛି। ସେଇଥିରେ ନଡ଼ିଆ ପୁର ଦେଇଦେବା। ମୁହଁକୁ ଭଲ ଭାବରେ ଚାପି ନେବେ। ତାକୁ ହାତରେ ଭଲ ଭାବରେ ଗୋଲ କରି ତାକୁ ଚାପିଦେବେ। ଦେଖନ୍ତୁ, ଆମର ଆଉ ଗୋଟେ ପିଠା ବି ବନିଯାଇଛି। ଏହିପରି ଭାବରେ ଆମେ ବାକି ସବୁ, ଦେଖନ୍ତୁ, ମୁଁ ପିଠା ବନେଇ ନେଇଛି। ସେଇପଟେ ମୁଁ ତେଲ କଡ଼େଇ ବସେଇ ନେଇଛି। ଚାଲନ୍ତୁ, ସେଇପଟେ ପିଠା ଆମର, ଦେଖନ୍ତୁ, ମୁଁ ଆମର ତେଲ କଡ଼େଇ ବସେଇ ନେଇଥିଲି। ଦେଖିବା, ଚେକ୍ କରିବା ତେଲ। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ତା ଦେହରେ ମୁଁ ବନେଇକି ରଖିଥିବା ପିଠାକୁ ଗୋଟେ ଗୋଟେ ଦେଇଦେବି। ପିଠାକୁ ଆପଣ ଗ୍ୟାସ୍ର ଫ୍ଲେମ୍ ସ୍ପିଡ଼ ରଖିବେ, ନହେଲେ ପିଠା ଆମର ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଆକୁ ଆମେ 5 ମିନିଟ୍ ଛାଡ଼ିଦେବା ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ଆମର 5 ମିନିଟ୍ ହେଲାଣି। ଆମର ପିଠା ବଢ଼ିଆ ଭାବରେ ଫୁଲି ସାରିଲାଣି ଗୋଟେ ପଟେ। ଆମେ ତାକୁ ପଲଟେଇ ନେବା। ବହୁତ କେୟାରଫୁଲି ତାକୁ ପଲଟେଇବେ, ନହେଲେ ଭାଙ୍ଗିଯିବ ପିଠା। ଦେଖନ୍ତୁ, ଆମର ଗୋଟେ ପଟ ବର୍ତ୍ତମାନ ମୁଁ ପଲଟେଇ ନେଇଛି। ଆକୁ ବର୍ତ୍ତମାନ ଆଉ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଲାଣି। ଆମେ ଆର ପଟ ପିଠାକୁ ଓଲଟେଇ ନେବା। ଦେଖନ୍ତୁ, ଆର ପଟ ବି ଆମର ବଢ଼ିଆ ଭାବରେ ବ୍ରାଉନ୍ ହୋଇ ଭାଜି ହୋଇସାରିଲାଣି। ଦେଖନ୍ତୁ, ପିଠା ଆମର ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ପିଠା ବାହାର କରିନେଇଛି। ପୁଣି ଥରେ ମୁଁ ଦେଇଦେଇଛି। ଏଇଭଳି ଭାବେ କରି ଆମେ ବାକି ପିଠାକୁ ବି ଛାଣି ନେବା। ଦେଖନ୍ତୁ, ମୁଁ ସବୁ କାକରା ପିଠା ଛାଣି ନେଇଛି, ପ୍ଲେଟ୍ରେ ତାକୁ ସର୍ଭ କରିନେଇଛି। ଆପଣମାନେ ବି ଓଷା ବ୍ରତରେ ଏଇ ସୁଜି କାକରା ବନାନ୍ତୁ। ଆପଣ ବିନା ଅଟାରେ ବି ଏହାକୁ ବନେଇ ପାରିବେ, ଖାଲି ସୁଜିରେ। ଯଦି ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଛି, ଆପଣମାନେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।